ଏସ୍ଆଇ ପେପର ଲିକ୍ର ସ୍କାମ ଗଞ୍ଜାମରୁ ଆରମ୍ଭ ହେଇକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବ୍ୟାପିଛି। ଓଡ଼ିଶାରେ ଏତେ ବଡ ସ୍କାମ ଆମେ କେବେ ଦେଖିନଥିଲୁ। 200 କୋଟି ଟଙ୍କାରୁ ଅଧିକ ସ୍କାମ, 114 ଜଣ ପରୀକ୍ଷାର୍ଥୀକୁ ବାନ୍ଧିକି, 5 ଜଣ ଦଲାଲକୁ ବାନ୍ଧିକି ଭାରତୀୟ ଜନତା ପାର୍ଟି ଭାବୁଛି ବଡ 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 ପଣ୍ଡା ମାନଙ୍କୁ ଖସେଇ ଦବ। ଆମର ଦାବି, କାହିଁକି ସିବିଆଇ ତଦନ୍ତ ଦିଆଯାଉନି? କ୍ରାଇମବ୍ରାଞ୍ଚର ତ ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗ ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀ ତା ଏଥିରେ ଲିପ୍ତ ଅଛନ୍ତି ବୋଲି ଆମେ କହୁଛୁ। କାରଣ ଦଲାଲ ଶଙ୍କର ପୃଷ୍ଟି, ଯିଏ ଗଞ୍ଜାମର ଦଲାଲ ଶଙ୍କର ପୃଷ୍ଟିର ଫଟୋ ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖିଲେ, ତାହେଲେ ଏଇଟାକୁ କ୍ରାଇମବ୍ରାଞ୍ଚ କାହିଁକି ହସ୍ତାନ୍ତର କରାଯାଉନି? ସବୁଠୁ ବଡ କଥା, ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଉ ନାହିଁ? ମେନ୍ କାର୍ପେଟଦାର ଓପିଆରବି ଚେୟାରମ୍ୟାନ, ସିଏ ବାରମ୍ବାର ଆସିଛନ୍ତି ଶଙ୍କର ପୃଷ୍ଟି ଦଲାଲର କମ୍ପାନୀ ପଞ୍ଚସପକୁ, ଯାହାର ପ୍ରମାଣ ମିଳିଗଲାଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଉନି, ଗିରଫ କରାଯାଉନି। ଆମର ଦାବି ସିବିଆଇ ତଦନ୍ତ। ଆମର ଦାବି ମୁଖ୍ୟମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଆମର ଦାବି ଓପିଆରବି ଚେୟାରମ୍ୟାନକୁ ଗିରଫ କରାଯାଉ। ଆମର ଦାବି ଯୋଉ ପିଲାଙ୍କର ପଇସା ନେଇଛ ତାଙ୍କୁ ଫେରାଅ। ଯଦି ଫେରା ନ ଯିବ, ଗଞ୍ଜାମ ଭାଷାରେ ଟାକା ଫାଇର ହବ। ଗଞ୍ଜାମରୁ ଆରମ୍ଭ ହବ, ଛତ୍ରପୁରରୁ ଆରମ୍ଭ ହବ, ଆସ୍କାରୁ ଆରମ୍ଭ ହବ, ଓଡିଶା ସାରା ଲମ୍ବିବ। ନୂଆପଡାରେ ମୁଖ୍ୟମନ୍ତ୍ରୀଙ୍କୁ ଆର ଜବାବ ଦେବେ ଯୁବ ଛାତ୍ର। ଗୋଟିଏ ପ୍ରଶ୍ନ, 25 ଲକ୍ଷ ଟଙ୍କା ମାଗିଲେ, ଯଦି ନେତା ମନ୍ତ୍ରୀ ଆଉ ଅଫିସର ମାନେ ସମ୍ପୃକ୍ତ ନଥାନ୍ତେ, ପିଲାମାନେ ଭରସା କରି 25 ଲକ୍ଷ ଦଲାଲକୁ ଦେଇଥାନ୍ତେ? ଦଲାଲ ସହିତ ନେତା ମନ୍ତ୍ରୀ ବିଜେପିର ଏବଂ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଯୋଉମାନେ ଲାଞ୍ଚ ନେଇଛନ୍ତି ଭୁଲ, ଯୋଉମାନେ ଲାଞ୍ଚ ଦେଇଛନ୍ତି ଭୁଲ, ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନେ ମହାପାପ କରିଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଗିରଫ କରାଯାଉ।
ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଅଭିଯାନ ଆଜି ଓଡ଼ିଶା ବ୍ୟାପୀ ଗଞ୍ଜାମର ପବିତ୍ର ମାଟିରୁ ଆରମ୍ଭ ହେଇଛି। ଇଏ ଦୁର୍ନୀତି ନୁହଁ, ଇଏ ମହା ଦୁର୍ନୀତି, ଇଏ ସ୍କାମ ନୁହଁ, ଇଏ ମଦର ଅଫ ଅଲ୍ ସ୍କାମ। ଆଜି ଦେଖନ୍ତୁ ଯୋଉପରି ଭାବରେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆଯାଇଛି, କ୍ରାଇମ ବ୍ରାଞ୍ଚ ତଦନ୍ତ କରିପାରୁନି, କ୍ରାଇମ ବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। ଏଇଟା ଗୋଟେ ଇଣ୍ଟର ଷ୍ଟେଟ ରାକେଟ, ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଆଜି ଦେଖନ୍ତୁ କୋଉ ଆଧାରରେ ଓପିଆରବି ଅଧ୍ୟକ୍ଷ ତିନି ତିନିଟି ସଂସ୍ଥାକୁ ଆଜି ଯୋଉ ନିଲାମୀ ପାଇଁକି ଦେଇଥିଲେ, ସେଟା କୋଉ ଆଧାରରେ ଦିଆଯାଇଛି, କୋଉ ନିୟମ ବଳରେ ଦିଆଯାଇଛି? ଯିଏ ଲାଞ୍ଚ ନେଇଛି ତମେ ତାକୁ ଧରିଲ, ଯିଏ ବ୍ରାଇବ ରିସିଭ କରିଛି ତାକୁ କାହିଁକି ତମେ ଧରୁନ? ଅପରାଧୀକୁ କାହିଁ ଖସଉଛ? କେସ୍ ବନି ପାରିବ ନାହିଁ ଯେତେ ପର୍ଯ୍ୟନ୍ତ କିଏ ଲାଞ୍ଚ ଦେଇଛି କିଏ ଲାଞ୍ଚ ନେଇଛି, କେସ୍ ବନି ପାରିବନି, ଚାର୍ଜସିଟ୍ ହେଇପାରିବନି। କ୍ରାଇମ ବ୍ରାଞ୍ଚ ଖାଲି ପ୍ରହସନ କରୁଛି। ସିବିଆଇ ତଦନ୍ତ ଆମେ ପ୍ରଥମରୁ ଦାବି କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ଅଛି, ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ଅଛି, ଓପିଆରବି ର ଅଧ୍ୟକ୍ଷଙ୍କର ଏଥିରେ ସମ୍ପୃକ୍ତି ଅଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ଏଥିରେ ସମ୍ପୃକ୍ତି ଅଛି। ସେଥିପାଇଁ ଇଏ ତଦନ୍ତକୁ ବାଟବଣା କରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ।
ମୋହନ ସରକାର ଏବଂ ବିଜେପି ସରକାର ଆସିବାର 16-17 ମାସ ବିତି ଯାଇଛି। ଏ 16 ମାସ ଭିତରେ ଏ ସରକାର ବିଭିନ୍ନ ଦିଗରେ ବିଫଳ ହେବା ପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଫଳ ହେବା ପରେ, ଆଜି ଓଡ଼ିଶା ଯୋଉ ସୁନାମ ଅର୍ଜିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ଆଜି ଦୁର୍ନାମ ଅର୍ଜିଛି। ସେ ରେପ୍ କ୍ଷେତ୍ରରେ ହଉ, ଆଜି ଡକାୟତ ରାଜଧାନୀରେ ହଉ, ଆଜି ହତ୍ୟାକାଣ୍ଡରେ ହଉ, ଏବଂ ଆଜି ସରକାର ଚଲେଇବାରେ ଏବଂ କୌଣସି ବର୍ଗର ଲୋକଙ୍କୁ ସୁବିଧା ଦେବାରେ ଏ ସରକାର ବିଫଳ ହେଇଛନ୍ତି, ମିନିମମ୍ ସୁବିଧା ଦେବାରେ ବିଫଳ ହେଇଛନ୍ତି। ଏବଂ ଆଜି ଏ ସରକାର ସାହସ କରିଛନ୍ତି ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଜି ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଯୋଉ କଥା ଆଜି ପଦାକୁ ଆସିଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁମାନେ ୟାକୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କୁ ଆଜି ଛାଡ଼ି ଆଜି ନିରୀହ ପିଲାମାନେ ଯେଉଁମାନେ ପଇସା ନିଆଯାଇଛି ସେମାନଙ୍କୁ ଜେଲରେ ମରାଯାଇଛି। ଆଜି ପରିବାର ଲୋକ ଜେଲ ଆଗରେ ରୋଷେଇ କରି ଖାଇ ଯେଉଁଭଳି ଭାବେ ଆଜି ହନ୍ତସନ୍ତ ହଉଛନ୍ତି, ଆଜି ସାଧାରଣ ଲୋକକୁ ଆଙ୍କର ଭୁଲ, ସାଧାରଣ ଲୋକ ଆଜି ହନ୍ତସନ୍ତ ହଉଛି ଏବଂ ଜେଲରେ ଅଛି।